ଅଫିସରରେ କୌଣସି ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା ଅଛି କି?
ଅନୁରୋଧ କରୁଛୁ ଯେ ସବୁ ବିଦ୍ୟାଳୟକୁ ସେମାନେ ଚକାଚକ କରିଦେଇଛନ୍ତି, ବିଦ୍ୟାଳୟକୁ 5Tରେ ନେଇଛନ୍ତି, ବିଦ୍ୟାଳୟର ଅବସ୍ଥା ବଦଳି ଯାଇଛି, ବିଦ୍ୟାଳୟ ଦେଖିଲେ ଚିହ୍ନି ହେଉନି।
ଯଦି ଆଇଏଏସ୍ ମାନଙ୍କୁ ସମାନ ଦରମା ମିଳୁଛି, ଯଦି ସେମାନେ ଥରେ ସିଗ୍ନେଚର କରିଦେଲା ପରେ ରିଟାୟାର୍ଡ ହେବା ଯାଇ ସେମାନେ ପେନସନ ପାଇପାରୁଛନ୍ତି, ତାହେଲେ ଶିକ୍ଷକମାନେ ଯିଏ ସମାଜକୁ ତିଆରି କରୁଛନ୍ତି ତାଙ୍କୁ କାହିଁକି ତାଙ୍କର ପ୍ରାପ୍ୟ ମିଳିବ ନାହିଁ?
କିନ୍ତୁ ଦୁଃଖ କ'ଣ? ଦୁଃଖ ଏ 5T ବିଦ୍ୟାଳୟ କାହା ପାଇଁ? ଯେତେବେଳେ ଏ ବିଦ୍ୟାଳୟର ବ୍ୟବସ୍ଥା ଆରମ୍ଭ କରାଯାଉ, ଏ କଥା ମଧ୍ୟ ଆମେ ଦାବି ରଖିଛୁ।
ସଚି ରାଉତରାୟଙ୍କର ଗୋଟେ କବିତା ଅଛି କୋଣାର୍କ ଉପରେ। ତୁମେ ଦେଖିଅଛ ଶିଳାରେ ତାର ତ ରମ୍ୟ କଳାର ରୂପ, ମୁଁ ତ ହିଁ ଦେଖିଛି କୋଟି କଙ୍କାଳ ଭଗ୍ନ ବୁକୁର ସ୍ତୂପ।
ଠିକ୍ ସେହିପରି ଭାବରେ 648 ବିଦ୍ୟାଳୟ ଅଦ୍ୟାବଧି ସେ ବିଦ୍ୟାଳୟ ଗୁଡ଼ିକରେ ମଧ୍ୟ ନିଯୁକ୍ତି ଦିଆଯାଇ ନାହିଁ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ।
ତମେ ଯେତେବେଳେ କହୁଛ ଦେଖ ଆମେ କାନ୍ଥରେ ରଙ୍ଗ ମାରୁଛୁ, ଆମେ ପ୍ରଶ୍ନ କରିଛୁ ସେହି ସ୍କୁଲରେ 10 ପ୍ରକାରର ଶିକ୍ଷକ କାହିଁକି ଅଛନ୍ତି?
ସେଇ ପରଠାରୁ ଆଜି ପର୍ଯ୍ୟନ୍ତ ସରକାରୀକରଣ ହେଇପାରିଲେ ନାହିଁ।
ସମାନ ଭାବରେ ସମସ୍ତେ 10ଟାରେ ଆସୁଛନ୍ତି, 4ଟାରେ ଯାଉଛନ୍ତି। ଏମିତି ଅନେକ ବ୍ଲକ ଗ୍ରାଣ୍ଟ ଶିକ୍ଷକ କୁହନ୍ତୁ, ପାରା ଶିକ୍ଷକ କୁହନ୍ତୁ, ଗଣ ଶିକ୍ଷକ କୁହନ୍ତୁ, 194 ବର୍ଗର ଶିକ୍ଷକ କୁହନ୍ତୁ, ଯେଉଁମାନେ ତାଙ୍କର ପ୍ରାପ୍ୟ ପାଆନ୍ତି ନାହିଁ।
ସେ ବିଦ୍ୟାଳୟ ଗୁଡ଼ିକ ଭାଙ୍ଗି ଯିବାକୁ ଗଲେଣି, ସେ ବିଦ୍ୟାଳୟ ଗୁଡ଼ିକରେ ନିଯୁକ୍ତି ବ୍ୟବସ୍ଥା ନାହିଁ। ଘୋଷଣା କରିଛନ୍ତି 2064 ନିଯୁକ୍ତି ଦେବେ, କିନ୍ତୁ ଅଦ୍ୟାବଧି ତାହା କାର୍ଯ୍ୟକାରୀ ହେଇପାରିଲା ନାହିଁ।
5000 6000 ଟଙ୍କାରେ ସେମାନେ କେମିତି ଗୁଜାରା କରିବେ?
ଆମେ ଦାବି କରୁଛୁ ତୁରନ୍ତ ସେ ବିଦ୍ୟାଳୟ ଗୁଡ଼ିକରେ 2064 ଶିକ୍ଷକମାନଙ୍କୁ ନିଯୁକ୍ତି ଆରମ୍ଭ କରାଯାଉ ଏବଂ ନୂତନ ଉନ୍ନତ ବିଦ୍ୟାଳୟ ଗୁଡ଼ିକରେ ମଧ୍ୟ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାନ୍ତୁ, ଏ ଦାବି ମଧ୍ୟ ଆମର।
ତାଙ୍କ ପିଲା କେମିତି ଆଇଏଏସ୍ ହେବାର ସ୍ୱପ୍ନ ଦେଖିବ, ଡାକ୍ତର ହେବାର ସ୍ୱପ୍ନ ଦେଖିବ? ତମେ ଯେତେବେଳେ କହୁଛ ଆମେ ବିଲ୍ଡିଂ ତିଆରି କରିଦେଲୁ, ସେ ବିଲ୍ଡିଂ କେତେ ଦିନରେ ଭୁଷୁଡୁଛି ଆମେ ସମସ୍ତେ ଦେଖିଛେ। କିନ୍ତୁ ଆମେ ସେତିକି ବେଳେ ପଚାରୁଛୁ, ଗଣିତ ଶିକ୍ଷକ ସେଇ ସ୍କୁଲରେ ଇଂରାଜୀ ପଢ଼ଉଛନ୍ତି, ସଂସ୍କୃତ ପଢ଼ଉଛନ୍ତି, ସରକାରୀ ସ୍କୁଲରେ କାହିଁକି ଶିକ୍ଷକ ନାହାନ୍ତି?
ଠିକ୍ ସେହିପରି ଭାବରେ ଆଜି ଏସବୁ ଶିକ୍ଷକ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦାବି ଫଳରେ 5T ସଚିବଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ସବୁ ବିଦ୍ୟାଳୟକୁ ସେମାନେ ଚକାଚକ କରିଦେଇଛନ୍ତି, ବିଦ୍ୟାଳୟକୁ 5Tରେ ନେଇଛନ୍ତି, ବିଦ୍ୟାଳୟର ଅବସ୍ଥା ବଦଳି ଯାଇଛି, ବିଦ୍ୟାଳୟ ଦେଖିଲେ ଚିହ୍ନି ହେଉନି।
ଆମ ପିଲାଙ୍କ ପାଇଁ କାହିଁକି କ୍ରୀଡ଼ା ଶିକ୍ଷକ ନାହାନ୍ତି? କାହିଁକି ସମାନ କାମକୁ ସମାନ ଦରମା ଦିଆଯିବ ନାହିଁ? ଯେତେବେଳେ ଗୋଟେ ଆଇଏଏସ୍ ଅଫିସରରେ କୌଣସି ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା ଅଛି କି? ଯଦି ଆଇଏଏସ୍ ମାନଙ୍କୁ ସମାନ ଦରମା ମିଳୁଛି, ଯଦି ସେମାନେ ଥରେ ସିଗ୍ନେଚର କରିଦେଲା ପରେ ରିଟାୟାର୍ଡ ହେବା ଯାଇ ସେମାନେ ପେନସନ ପାଇପାରୁଛନ୍ତି, ତାହେଲେ ଶିକ୍ଷକମାନେ ଯିଏ ସମାଜକୁ ତିଆରି କରୁଛନ୍ତି ତାଙ୍କୁ କାହିଁକି ତାଙ୍କର ପ୍ରାପ୍ୟ ମିଳିବ ନାହିଁ?
କିନ୍ତୁ ଦୁଃଖ କ'ଣ? ଦୁଃଖ ଏ 5T ବିଦ୍ୟାଳୟ କାହା ପାଇଁ? ଯେତେବେଳେ ଏ ବିଦ୍ୟାଳୟର ଶିକ୍ଷକ ସମସ୍ତେ ଅବସର ନେଇଯିବେ, ସେତେବେଳେ ଏ ବିଦ୍ୟାଳୟରେ ଶିକ୍ଷକ ଥିବେ ନା ଏ 5T ରଙ୍ଗର ଯୋଉ ବ୍ୟବସ୍ଥା ହେଇଛି ସେ ବ୍ୟବସ୍ଥାର କିଛି ପରିବର୍ତ୍ତନ ଘଟିବ।
ଶିକ୍ଷକମାନେ ଯେଭଳି ଭାବରେ ସୃଜନର କର୍ତ୍ତା, ସେମାନେ ପ୍ରଳୟ ମଧ୍ୟ ଆଣିପାରିବେ। ବିଗତ ଦିନରେ ସିଧାସଳଖ ଦରମା ପାଇବା ପାଇଁ ଏଇ ଓଷ୍ଟା ଲଢ଼େଇ କରିଥିଲା କମରେଡ ଅବନୀ ବରାଳଙ୍କ ନେତୃତ୍ୱରେ, ସିଧାସଳଖ ଦରମା ପାଇଥିଲେ।
ଆମେ ଆଶା କରୁଛୁ ତୁରନ୍ତ ସେ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯାଉ।
ଆଜି ସମୟ ଉପନୀତ ହେଇଛି, ଡେଙ୍ଗୁ ଚାଲିଛି, ପାଣି ଜମି ଯାଇଛି, ପାଣି ସଢ଼ି ଯାଉଛି, ଡେଙ୍ଗୁ ବ୍ୟାପୁଛି।
ଏବଂ ସର୍ବଶେଷରେ ଆପଣମାନଙ୍କୁ ଗୋଟିଏ କଥା କହିବି ଯେ ଯୋଉ ପିଇଟି ଭାଇମାନେ, ଯୋଉ ପିଏଲ୍ ଭାଇମାନେ ଯୋଉମାନଙ୍କର ସେକେଣ୍ଡ ଥାର୍ଡ ପିଏଲ୍ ଆମେ କହୁଛେ, ଏବଂ ଯୋଉ 37, 46, 38 ବିଦ୍ୟାଳୟ, 64 ବିଦ୍ୟାଳୟ ଯୋଉମାନେ କି ଅଦ୍ୟାବଧି ଆଣ୍ଟିରେଡ଼ିଂ କରିବା ପାଇଁ ଆମେ ଦାବି କରୁଛୁ, 2004 ପରିବର୍ତ୍ତେ 2008ରେ ସେମାନେ ଅନୁଦାନ ପାଇଲେ, ତୁରନ୍ତ ସେ ବିଦ୍ୟାଳୟକୁ ଆଣ୍ଟିରେଡ଼ିଂ କରାଯାଇ ସେମାନଙ୍କର 4ରୁ ତାଙ୍କୁ କାଲକୁଲେସନ କରାଯାଉ, 4ରୁ ତାଙ୍କୁ ବ୍ୟବସ୍ଥା କରାଯାଉ ଏବଂ 4ରୁ ହିସାବ କରାଯାଉ ସେମାନଙ୍କର ସେଇ ବିଦ୍ୟାଳୟ ଗୁଡ଼ିକ ଏବଂ ସେ ପିଏଲ୍ ଭାଇମାନଙ୍କୁ।
24 ବର୍ଷ ହେଲାଣି ଏ ସରକାର ଏ ଯୋଉ ଡେଙ୍ଗୁ ଭଳିଆ ମହାମାରୀ ସାରା ଓଡ଼ିଶାରେ ବ୍ୟାପିଛି, ଏ ସରକାରକୁ ଉତ୍ଖାତ କରିବା ପାଇଁ ପଡ଼ିବ। ଶେଷରେ ମୁଁ ରବି ସିଂଙ୍କର କବିତାଟିଏ କହିବି। ଚରମ ପତ୍ର ଦେଲି ଭଗବାନ ଚରମ ପତ୍ର ଘେନ, ଆଗାମୀ 24 ଘଣ୍ଟା ଭିତରେ, ଆଗାମୀ କାଲିର ଏଇ ପ୍ରଭାତରେ ଖାଲି କର ତୁମ ଗୋଲକ ସିଂହାସନ। 24 ଘଣ୍ଟା ନୁହଁ, ଆଗାମୀ 24 ନିର୍ବାଚନରେ କେନ୍ଦ୍ର ରାଜ୍ୟ ଉଭୟକୁ କିଭଳି ଉତ୍ଖାତ କରିବେ, ଯେ ଶିକ୍ଷାକୁ ବିରୋଧ କରୁଛି, ଯେ ଶିକ୍ଷକମାନଙ୍କ ପ୍ରତି ଅନ୍ୟାୟ କରୁଛି, ତାକୁ ଉତ୍ଖାତ କରିବା ପାଇଁ ସମସ୍ତଙ୍କୁ ଏକାଠି ହେବା ପାଇଁ ପଡ଼ିବ।